ସମୁଦ୍ରରେ ଘନୀଭୂତ ହୋଇ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ। ପାଣିପାଗ ବିଭାଗର ଆକଳନ। ଓଡ଼ିଶା ଉପକୂଳରୁ କିଛି ଦୂରରେ ଗତି କରି ବଙ୍ଗମୁହାଁ ହେବ ବାତ୍ୟା ସିତ୍ରାଙ୍ଗ। 23 ରାତିରୁ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଚୁନପଥର ଖଣି ସମ୍ପ୍ରସାରଣକୁ ବିରୋଧ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କର ଅଫିସ ଆଗରେ ଆଦିବାସୀଙ୍କ ଆନ୍ଦୋଳନ। 65 କିଲୋମିଟର ପଦଯାତ୍ରା କରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ରାତିରେ ଶୋଇଲେ। ଦାବି ପୂରଣ ପାଇଁ ଅଡ଼ି ବସିଛନ୍ତି ଆନ୍ଦୋଳନକାରୀ। ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ଜମୁଥିବା ବେଳେ ତିହିଡ଼ିରେ ରାସ୍ତା ପାଇଁ ଆନ୍ଦୋଳନ। ଗାଁକୁ ରାସ୍ତା ନାହିଁ ତ ଭୋଟ ନାହିଁ ନାରା ଦେଲେ ଦୋଳସାହି ବାସିନ୍ଦା। ରାସ୍ତା ନିର୍ମାଣ ନ ହେଲେ ଭୋଟ ବର୍ଜନ କରିବାକୁ ଚେତାବନୀ। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନାର ଗୁମର ଖୋଲିବ କି ଜଗବନ୍ଧୁର ଡାଏରୀ? ଜବତ ଡାଏରୀରେ କାହା ନାଁ, ବଢ଼ିଲା ସସ୍ପେନ୍ସ। ପୋଲିସ କହିଲା, ଯିଏ ବି ଥିଲେ ହେବ କାର୍ଯ୍ୟାନୁଷ୍ଠାନ। ମାମଲାର ନିରପେକ୍ଷ ତଦନ୍ତ ସହ ଖୁଲାସା ଦାବିରେ ଆଜିଠୁ ଭୁବନେଶ୍ୱରରେ ବିଜେପିର ଅହୋରାତ୍ର ଧାରଣା। ଦେଶରେ 10 ଲକ୍ଷ ଲୋକଙ୍କୁ ନିଯୁକ୍ତି ଲକ୍ଷ୍ୟରେ ଆଜିଠୁ ଆରମ୍ଭ ହେବ ରୋଜଗାର ମେଳା। ଭିଡିଓ କନଫରେନ୍ସିଂରେ ମେଳାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମ ପର୍ଯ୍ୟାୟରେ ଆଜି 75,000 ନିଯୁକ୍ତି ପତ୍ର ବଣ୍ଟନ। ୟୁପିଏସ୍ସି, ଏସ୍ଏସ୍ସି ଏବଂ ରେଲୱେ ଦ୍ୱାରା ହୋଇଛି ନିଯୁକ୍ତି ପ୍ରକ୍ରିୟା। ମଧ୍ୟପ୍ରଦେଶ ରେୱା ସୁହାଗୀ ପହରି ନିକଟରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା। ଟ୍ରକ୍ ଧକ୍କା ଯୋଗୁଁ 15 ଜଣଙ୍କର ମୃତ୍ୟୁ, 40 ଗୁରୁତର। ସମସ୍ତ ଆହତଙ୍କୁ ଉତ୍ତରପ୍ରଦେଶ ପ୍ରୟାଗରାଜ ମେଡିକାଲ ସ୍ଥାନାନ୍ତର। ହାଇଦ୍ରାବାଦରୁ ଗୋରଖପୁର ଯାଉଥିଲା ବସ୍। ବ୍ରିଟେନ ପ୍ରଧାନମନ୍ତ୍ରୀ ଦୌଡ଼ରେ ଆଗରେ ରିଷି ସୁନକ। ଲିଜ୍ ଟ୍ରସ୍ଙ୍କର ଇସ୍ତଫା ଦେବା ପରେ କିଏ ହେବେ ବ୍ରିଟେନର ପରବର୍ତ୍ତୀ ପିଏମ୍, ତାକୁ ନେଇ ଚର୍ଚ୍ଚା। ରେସ୍ରେ ଅଛନ୍ତି ପେନି ମର୍ଦାନଙ୍କ ସହ ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଏବଂ ସଜେଇ ହୋଇଛି ଅଯୋଧ୍ୟା। ଦୀପାବଳି ପୂର୍ବରୁ ରଙ୍ଗୀନ ଆଲୋକରେ ସୁସଜ୍ଜିତ ଶ୍ରୀରାମଙ୍କ ନଗରୀ। କାଲି ଯିବେ ପ୍ରଧାନମନ୍ତ୍ରୀ ମୋଦି। ରାମ ମନ୍ଦିର ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ ସହ ରାମଲାଲାଙ୍କୁ କରିବେ ପୂଜାର୍ଚ୍ଚନା। ଏଥର 17 ଲକ୍ଷ ଦୀପ ଜାଳିବାକୁ ହୋଇଛି ପ୍ରସ୍ତୁତି।